ନମସ୍କାର, ଏମବିସି ନ୍ୟୁଜ୍ ଆଟ୍ ୱାନ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଦେଖିବା 10ଟି ବଡ଼ ଖବରକୁ ନେଇ ଟପ୍ 10 ଆଟ୍ 1। ଭୁବନେଶ୍ୱରରେ ବିଜୁ ଜନତା ଦଳ ଆଇନଜୀବୀ ସାମ୍ମୁଖ୍ୟର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଆରମ୍ଭ। ବୈଠକକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟ ଆବାହକ ମିଲନ କାନୁନଗୋଙ୍କ ଅଧ୍ୟକ୍ଷତାରେ ବସିଛି ବୈଠକ। ମହାନଦୀ ପ୍ରସଙ୍ଗରେ ଛତିଶଗଡ଼ ସରକାରଙ୍କ ଭୂମିକାକୁ ନେଇ ଆଇନଜୀବୀଙ୍କ ଉଦ୍ବେଗ। ଆଜି ସର୍ବଭାରତୀୟ ଜେଇ ଆଡଭାନ୍ସ ପରୀକ୍ଷା। ଚଳିତ ବର୍ଷ ସର୍ବଭାରତୀୟ ସ୍ତରରେ ଜେଇ ଆଡଭାନ୍ସ ଦେଉଛନ୍ତି 2,31,024 ଛାତ୍ରଛାତ୍ରୀ। ଓଡ଼ିଶାରେ ଚାରୋଟି ସେଣ୍ଟରରେ ପରୀକ୍ଷା ଦେଉଛନ୍ତି 6304 ଜଣ ଛାତ୍ରଛାତ୍ରୀ। ପ୍ରଥମ ଥର ଅନଲାଇନରେ ହୋଇଛି ପରୀକ୍ଷା। ଶ୍ରୀମନ୍ଦିର ସେବାୟତଙ୍କ ମାଡ଼ରେ ଭକ୍ତ ଲହୁଲୁହାଣ। ଭିତରକାଠ ନିକଟରେ ଦର୍ଶନ ବେଳେ ଭକ୍ତ ସେବାୟତ ମୁହାଁମୁହିଁ। ଦକ୍ଷିଣା ନ ଦେବାରୁ ମାଡ଼ ମାରି ଚେନ୍ ଛଡ଼ାଇ ନେଇଥିବା ଅଭିଯୋଗ। ସିଂହଦ୍ୱାର ଥାନାରେ ଏତଲା ଦେଲେ ମହାରାଷ୍ଟ୍ର ଭକ୍ତ। ମାମଲା ରୁଜୁ ପରେ ତଦନ୍ତ ଆରମ୍ଭ। ଏନ୍ଟିପିସି କଣିହାରେ ଏବେ କୋଇଲା ସଙ୍କଟ। କୋଇଲା ସଙ୍କଟ ଯୋଗୁଁ ହ୍ରାସ ପାଉଛି ବିଜୁଳି ଉତ୍ପାଦନ। ଏମସିଏଲ ଲିଙ୍ଗରାଜ କୋଇଲା ଖଣି ଏବଂ କଣିହା କୋଇଲା ଖଣିରୁ କୋଇଲା ପରିବହନରେ ଅଚଳାବସ୍ଥା। ବିଜୁଳି ଉତ୍ପାଦନ କ୍ଷମତା 3000 ମେଗାୱାଟରୁ 2600 ମେଗାୱାଟକୁ ଖସିଲା। କଲ୍ୟାଣସିଂହପୁରରେ ମାଓ ବିରୋଧୀ ପୋଷ୍ଟର। ସ୍ଥାନୀୟ ଜଗନ୍ନାଥ ମନ୍ଦିର ଏବଂ ହାଇସ୍କୁଲ କାନ୍ଥରେ ଲାଗିଛି ଦୁଇଟି ପୋଷ୍ଟର। ନିୟମଗିରିର ଦଳିତ ମହିଳା ଏବଂ ଯୁବକଙ୍କୁ ନ ମାରିବାକୁ ପୋଷ୍ଟରରେ ଉଲ୍ଲେଖ। ରାୟଗଡ଼ା ଆଦିବାସୀ ଏକତା ସମିତି ପକ୍ଷରୁ ପୋଷ୍ଟର ଜାରି। କୁନ୍ଦୁଲି ନାବାଳିକା ଆତ୍ମହତ୍ୟା ମାମଲା। ତଦନ୍ତ କମିଶନଙ୍କ ନିକଟରେ ଦୁଇ ଅଧିକାରୀଙ୍କ ସାକ୍ଷ୍ୟ ଗ୍ରହଣ। ଡିଏସ୍ପି ସରୋଜ ଲକ୍ଷ୍ମୀ ପଟ୍ଟନାୟକ ଏବଂ ତତ୍କାଳୀନ ଜୟପୁର ଥାନା ଅଧିକାରୀ ତପନ ନାରାୟଣ ରଥଙ୍କ ସାକ୍ଷ୍ୟ ଗ୍ରହଣ। ପରିତ୍ୟକ୍ତ ସ୍ଥାନରୁ ନବଜାତ ଶିଶୁର କ୍ଷତବିକ୍ଷତ ମୃତଦେହ ଉଦ୍ଧାର। ମୟୂରଭଞ୍ଜ ବାରିପଦା କଚେରୀ ମାର୍କେଟରୁ ମିଳିଲା ମୃତଦେହ। କିଭଳି ଏବଂ ଆଉ କେଉଁ ପରିସ୍ଥିତିରେ ମୃତଦେହ ସେଠାକୁ ଆସିଲା, ସେ ନେଇ ପୋଲିସର ତଦନ୍ତ ଜାରି। ଆଠଗଡ଼ ବଡ଼ମ୍ବା ରେଞ୍ଜ ଖଇରପଙ୍ଗା ଗାଁରେ ହାତୀ ଉପଦ୍ରବ। ହାତୀ ଆକ୍ରମଣରେ ବିନୋଦ ବେହେରା ନାମକ ଜଣେ ଯୁବକଙ୍କ ମୃତ୍ୟୁ। କାଜୁ ବଗିଚାକୁ ଯାଇଥିବା ବେଳେ ଦଳିଲା ହାତୀ। ବନ ବିଭାଗର ତଦନ୍ତ ଜାରି। ଗ୍ରାମବାସୀ ଆତଙ୍କିତ। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ହେବେ ଜେଡିଏସ୍ ନେତା କୁମାରସ୍ୱାମୀ। ସରକାର ଗଢ଼ିବାକୁ ରାଜ୍ୟପାଳ ଆମନ୍ତ୍ରଣ। କଂଗ୍ରେସକୁ ମିଳିପାରେ ଉପମୁଖ୍ୟମନ୍ତ୍ରୀ ପଦ। ସେପଟେ ଅଢ଼େଇ ଦିନ ପରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ବିଏସ୍ ୟେଦୁରପ୍ପା। ଏବଂ 26ରେ ଓଡ଼ିଶା ଆସୁଛନ୍ତି ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ଉତ୍ସାହିତ ରାଜ୍ୟ ବିଜେପି। ବିଜେଡି ଏବଂ କଂଗ୍ରେସର ପ୍ରତିକ୍ରିୟା। ରାଜ୍ୟରେ ପଡ଼ିବନି କୌଣସି ପ୍ରଭାବ।